Hello everyone, welcome back to Labson Tech Education. ଆମେ ପୂର୍ବ କ୍ଲାସ୍ ପରି ଆଜିର କ୍ଲାସ୍ରେ ମଧ୍ୟ ଲୋକବାଣୀର 50 above MCQ question practice କରିବା। ଓକେ, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଆମେ 54 ନମ୍ବର ପର୍ଯ୍ୟନ୍ତ ପୂର୍ବ କ୍ଲାସ୍ରେ କରିଥିଲେ। ଆଜି 55 ନମ୍ବରକୁ ଷ୍ଟାର୍ଟ କରିବା। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ, ଯେ ଯତ୍ନ କରିବ ସେ ରତ୍ନ ପାଇବ। ଅପସନ୍ ବି, ରତ୍ନ ପାଇବାକୁ ହେଲେ ଯତ୍ନ କରିବାକୁ ପଡ଼ିବ। ଅପସନ୍ ସି, ଅଧ୍ୟବସାୟ ସଫଳତାର ଚାବିକାଠି। ନା ଅପସନ୍ ଡି, ଯତ୍ନ କର ଏବଂ ରତ୍ନ ପାଅ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଅଧ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କଲେ ରତ୍ନ ମିଳେର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 56 ଦେଖିବା। ନ ଦେଖିଲା ଆଉ ଛଅ ଫଡ଼ା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅପସନ୍ ଏ, ଆଉ ଛଅ ଫଡ଼ା ହୁଏ ନାହିଁ। ଅପସନ୍ ବି, ଔ ଦେଖିବାକୁ ଛଅ ଫଡ଼ା ଯୁକ୍ତ। ଅପସନ୍ ସି, ଅସମ୍ଭବ କଥା କହିବା। ନା ଅପସନ୍ ଡି, ଯେ ଔ ଦେଖନ୍ତି ତାକୁ ଯାହା କହିଲେ ଚଳିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଅସମ୍ଭବ କଥା କହିବା, ନ ଦେଖିଲା ଆଉ ଛଅ ଫଡ଼ା। Next question, question number 57 ଦେଖିବା। ଧରାକୁ ସରା ମଣିବା ତାଙ୍କର ପ୍ରକୃତି, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ, ଧରାକୁ ସରା ମଣିବା। ଅପସନ୍ ବି, ସରା ଓ ଧରାକୁ ସମାନ ଦୃଷ୍ଟିରେ ଦେଖିବା। ଅପସନ୍ ସି, ସରାକୁ ଧରାରେ ସ୍ଥାନ ଦେବା। ନା ଅପସନ୍ ଡି, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅତି ଗର୍ବଭାବ ପ୍ରଦର୍ଶନ କରିବା, ମାନେ ଧରାକୁ ସରା ମଣିବା। Next question, question number 58 ଦେଖିବା। ଇଜ୍ଜତ ଜୀବନଠାରୁ ଅଧିକ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀ ବ୍ୟବହୃତ? ଅପସନ୍ ଏ, ଛୋଟ ସାପର ବିଷ ଟାଣ। ଅପସନ୍ ସି, ଜାନ୍ ଯାଉ ମାନ ଥାଉ। ଅପସନ୍ ସି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନା ଅପସନ୍ ଡି, ତୁଳସୀ ଦୁଇ ପତ୍ରରୁ ବାସେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଜାନ୍ ଯାଉ ମାନ ଥାଉ, ଇଜ୍ଜତ ଜୀବନଠାରୁ ଅଧିକ। Next question, question number 59 ଦେଖିବା। ନିଜର ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀ ବ୍ୟବହୃତ? ଅପସନ୍ ଏ, ଆଲୋ ସଖୀ ଆପଣା ମହତ ଆପେ ରଖି। ଏଇଟା ହିଁ ଆନ୍ସର ହେଇଯିବ। ତାହେଲେ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ନିଜର ସମ୍ମାନ ନିଜ ହାତରେ। କ୍ୱେଶ୍ଚନ୍ ନମ୍ବର 60 ଏବେ ଦେଖନ୍ତୁ। ନିଜର ଲୋକ ଶତ୍ରୁ ହେବା ପାଇଁ କେଉଁ ଲୋକବାଣୀ ଉଦ୍ଦିଷ୍ଟ? ଅପସନ୍ ଏ, ଅଠା କାଠିରେ ପଡ଼ିବା। ଅପସନ୍ ବି, ଅଳସୁଆର ବାରବାଟୀ ଚାଷ। ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ। ନା ଅପସନ୍ ଡି, ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ଲୋକ ଶତ୍ରୁ ହେବା ପାଇଁ ଅଣ୍ଟି ଛୁରୀ ତଣ୍ଟି କାଟେ ଲୋକବାଣୀଟି ଉଦ୍ଦିଷ୍ଟ ହେଇଯିବ। ତାହେଲେ ଅପସନ୍ ଡି ହେଉଛି ଏହାର correct answer. Next question, question number 61 ଦେଖନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ, ଅତିବୁଦ୍ଧିଆ। ଅପସନ୍ ବି, ସାଧନା ହିଁ ସିଦ୍ଧିର ଜନକ। ଅପସନ୍ ସି, ଅନଧିକାର ଚର୍ଚ୍ଚା। ନା ଅପସନ୍ ଡି, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ସାଧନା ହିଁ ସିଦ୍ଧିର ଜନକ, କଷ୍ଟ କଲେ କୃଷ୍ଣ ମିଳେ। ଏବେ କ୍ୱେଶ୍ଚନ୍ ନମ୍ବର 62 ଦେଖିବା। ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଅପସନ୍ ଏ, ଉପରେ ପଡ଼ି କଖାରୁ ବଡ଼ି। ଅପସନ୍ ବି, ଆ ବଳଦ ମତେ ବିନ୍ଧ। ଅପସନ୍ ସି, ଯେସାକୁ ତେସା। ଅପସନ୍ ଡି, ବେଳକାଳ ଦେଖି ଗଡ଼ିଲେ ଗପି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଉପରେ ପଡ଼ି କଖାରୁ ବଡ଼ି। ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ ଉପରେ ପଡ଼ି କଖାରୁ ବଡ଼ି ଲୋକବାଣୀଟିକୁ ୟୁଜ୍ କରାଯାଇଥାଏ। Okay, next question, question number 63 ଦେଖିବା। ସରଗୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଏ, କୁଆପଥର। ଅପସନ୍ ବି, ପାଚିଲା ତାଳ। ଅପସନ୍ ସି, ଡେମ୍ଫ ସହିତ ଫୁଲ। ନା ଅପସନ୍ ଡି, କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ପାଚିଲା ତାଳ। ଏବେ କ୍ୱେଶ୍ଚନ୍ ନମ୍ବର 64 ଦେଖିବା। କଖାରୁ ଚୋରକୁ ମୁଣ୍ଡ କଟା, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? ଅପସନ୍ ଏ, କଖାରୁ ଚୋରକୁ ଦଣ୍ଡ। ଅପସନ୍ ବି, ସବୁ ଚୋରକୁ ଦଣ୍ଡ। ଅପସନ୍ ସି, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। ଏଇଟା ହିଁ ଆନ୍ସର ହେଇଯିବ, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ, ମାନେ କଖାରୁ ଚୋରକୁ ମୁଣ୍ଡ କାଟ। ଅପସନ୍ ଡି ଦେଖନ୍ତୁ, ମୁଣ୍ଡ କାଟ ଦଣ୍ଡ ଚୋର ପାଇଁ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେବ। Next question, question number 65 ଦେଖିବା। କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? ଅପସନ୍ ଏ, କଜଳପାତି ଭଦ୍ରଲୋକ ସାଜିବା। ଅପସନ୍ ବି, କଜଳପାତି ସକାଳୁ ରାବ କରିବା। ଅପସନ୍ ସି, ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା। ନା ଅପସନ୍ ଡି, କଜଳପାତିକୁ ଡାକି ଆଣି ଭଦ୍ରଲୋକ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଦୁଇ ଜଣଙ୍କ ଝଗଡ଼ାରେ ନିରୀହ ଲୋକ ବି ମଧ୍ୟସ୍ଥି କରି କ୍ଷତି ସହିବା, ସେଇଟା ହେଉଛି କଜଳପାତିଆ ଭଦ୍ରଲୋକ। Next question, question number 66 ଦେଖିବା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ବି, ଘୁଷୁରିକି ପାଚିଲା କଦଳୀ। ଅପସନ୍ ସି, ଟେକା ହାତରୁ ଖସିଲେ ଅଣବାହୁଡ଼ା। ଅପସନ୍ ଡି, ଅଣ୍ଟି ଛୁରୀ ତଣ୍ଟି କାଟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। Next question, question number 67 ଦେଖନ୍ତୁ। ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ହାତ ଅଳସୀ ନିଶ ବଙ୍କା। ଅପସନ୍ ବି, ବସି ଖାଇଲେ ନଈବାଲି ସରେ। ଅପସନ୍ ସି, ଧୀର ପାଣି ପଥର କାଟେ। ନା ଅପସନ୍ ଡି, ଯତ୍ନ କଲେ ରତ୍ନ ମିଳେ।
ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଅପସନ୍ ଏ, ହାତ ଅଳସେ ନିଶ ବଙ୍କା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 68 ଦେଖନ୍ତୁ। ଥରେ ଭୁଲ କଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ବି, ଘୁଷୁରି କି ପାଚିଲା କଦଳୀ। ଅପସନ୍ ସି, ଟେକା ହାତରୁ ଖସିଲେ ଅଣବାହୁଡ଼ା। ନା ଅପସନ୍ ଡି, ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଟେକା ହାତରୁ ଖସିଲେ ଅଣବାହୁଡ଼ା। କ୍ୱେଶ୍ଚନ୍ ନମ୍ବର 69 ଦେଖନ୍ତୁ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏ କ୍ୱେଶ୍ଚନ୍ ଗୁଡ଼ିକ ସବୁ ରିପିଟ୍ ହେଉଛି, ଯେତିକି ରିପିଟ୍ ହେବ ଆପଣମାନଙ୍କର ସେତେ ମନେ ରହିଯିବ। ଓକେ, ଅପସନ୍ ଏ ଅତିବୁଦ୍ଧିଆ, ଅପସନ୍ ବି ଛୋଟ କାମ ପାଇଁ ବହୁ ପରିଶ୍ରମ, ଅପସନ୍ ସି ସାଧନା ହିଁ ସିଦ୍ଧିର ଜନକ, ନା ଅପସନ୍ ଡି ଅସମ୍ଭବ କଳ୍ପନା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ସାଧନା ହିଁ ସିଦ୍ଧିର ଜନକ, କଷ୍ଟ କଲେ କୃଷ୍ଣ ମିଳେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 70 ଦେଖିବା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅନଧିକାର ଚର୍ଚ୍ଚା, ଅପସନ୍ ଏ ଅନଧିକାର ଚର୍ଚ୍ଚା, ଅପସନ୍ ବି ଅତିବୁଦ୍ଧିଆ, ଅପସନ୍ ସି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ନା ଅପସନ୍ ଡି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। ଅଦା ବେପାରୀର ଜାହାଜ ମୂଲ୍ୟ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 71। ନିଜେ ସମର୍ଥ ହେବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଢକେ ପିଇ ଦଣ୍ଡେ ଜି, ଅପସନ୍ ବି ଖଣ୍ଡାଧାରରେ ଚାଲିବା, ଅପସନ୍ ସି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ମାନେ ନିଜେ ସମର୍ଥ ହେବା। ଅପସନ୍ ଡି ଦେଖନ୍ତୁ, କଷ୍ଟ କଲେ କୃଷ୍ଣ ମିଳେ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 72 ଦେଖନ୍ତୁ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅପସନ୍ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅପସନ୍ ସି ସ୍ୱଭାବ ସହଜରେ ବଦଳେ ନାହିଁ, ନା ଅପସନ୍ ଡି ସାବଧାନ ହୋଇ କାମ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 73 ଦେଖନ୍ତୁ। ନିଜେ ସମର୍ଥ ହେବା, ଏହି ଅର୍ଥର ଲୋକବାଣୀଟି କ'ଣ? ଅପସନ୍ ଏ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଏ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଏବେ ଟିକେ ପୂର୍ବରୁ ଆମେ ଏଇ କ୍ୱେଶ୍ଚନଟି କରିଥିଲେ। ଅପସନ୍ ବି, ସି, ଡି ସମସ୍ତେ ଏଲିମିନେଟ୍ ହେଇଯିବେ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 74 ଦେଖିବା। ଜୋର ଯାର ମୂଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏଇ କ୍ୱେଶ୍ଚନକୁ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିସାରିଲାଣି। ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 75 ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅପସନ୍ ଏ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅପସନ୍ ବି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ତାହେଲେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର ହେଇଯିବ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ମାନେ ଅଣ୍ଟି ଛୁରୀ ତଣ୍ଟି କାଟିବା। ଅପସନ୍ ସି ଅଭିଜ୍ଞତାରୁ ସତର୍କ ହେବା, ଏ ହେବନି। ଅପସନ୍ ଡି ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ କରିବା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 76 ଦେଖନ୍ତୁ। ସାଧନା ହିଁ ସିଦ୍ଧିର ଜନକ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଖଳ ପର୍ବତ ମାର ମୂଷା, ଅପସନ୍ ବି ଅଳସୁଆର ବାରବାଟୀ ଚାଷ, ଅପସନ୍ ସି ଜୋର ଜାର ମୂଲକ ତାର, ନା ଅପସନ୍ ଡି କଷ୍ଟ କଲେ କୃଷ୍ଣ ମିଳେ। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ସାଧନା ହିଁ ସିଦ୍ଧିର ଜନକ ମାନେ କଷ୍ଟ କଲେ କୃଷ୍ଣ ମିଳେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 77 ଦେଖିବା। ହାତ ଅଳସେ ନିଶ ବଙ୍କା, ଏହି ଲୋକବାଣୀର ଭାବ ପ୍ରସାରଣ କର। ଅପସନ୍ ଏ ନିଶକୁ ବଙ୍କାଇବାକୁ ହାତ ସାହାଯ୍ୟ କରେ। ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ହାତ ଅଳସୁଆ ହେଲେ ନିଶ ବଙ୍କା ହୁଏ, ଅପସନ୍ ସି ଅଳସୁଆ ଦୁଃଖ ପାଏ, ନା ଅପସନ୍ ଡି ହାତ ଯୋଗୁଁ ନିଶ ବଙ୍କା ହୁଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଳସୁଆ ଦୁଃଖ ପାଏ, ହାତ ଅଳସେ ନିଶ ବଙ୍କା। ଏବେ କ୍ୱେଶ୍ଚନ୍ ନମ୍ବର 78 ଦେଖିବା। ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅପସନ୍ ଏ ସଭାସ୍ଥଳରେ ହାଣ୍ଡିକୁ ଭାଙ୍ଗିବା, ଅପସନ୍ ବି ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ସି ହାଣ୍ଡି ଧରି ସଭାକୁ ଯିବା, ନା ଅପସନ୍ ଡି ସଭାରେ ଥାଇ ହାଣ୍ଡିକୁ ଭାଙ୍ଗିବା। ସଭାରେ ହାଣ୍ଡି ଭାଙ୍ଗିବା ଲୋକବାଣୀଟିର ଅର୍ଥ ହେଇଯିବ ଗୁପ୍ତ କଥା ପ୍ରଘଟ କରିବା। ଅପସନ୍ ବି ହେଉଛି ଏହାର correct answer. Next question, question number 79 ଦେଖନ୍ତୁ। ବସି ଖାଇଲେ ନଈବାଲି ସରେ, ଏହି ଲୋକବାଣୀଟିର ଭାବ ସମ୍ପ୍ରସାରଣ କର। ଅପସନ୍ ଏ ଅଳସୁଆ ଦୁଃଖ ପାଏ, ଅପସନ୍ ବି ଆଳସ୍ୟ ସର୍ବନାଶ କରେ, ଅପସନ୍ ସି ନଈବାଲିକୁ ଖିଆଯାଏ ନାହିଁ, ଅପସନ୍ ଡି ବସି ଖାଇଲେ ନଈବାଲି ସରିଯାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅଳସୁଆ ଦୁଃଖ ପାଏ, ବସି ଖାଇଲେ ନଈବାଲି ସରେ। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଆକାଶ କଇଁଆ ଚିଲିକା ମାଛ ଲୋକବାଣୀର ଭାବ ସମ୍ପ୍ରସାରଣ କର। ଅପସନ୍ ଏ ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ବି ଅସମ୍ଭବ କଥା କହିବା, ଅପସନ୍ ସି ଅସମ୍ଭବ ସମ୍ଭବ ହେବା, ନା ଅପସନ୍ ଡି ଅସମ୍ଭବକୁ ସମ୍ଭବ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅସମ୍ଭବ କଥା କହିବା, ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 81 ଦେଖନ୍ତୁ। ଅଦା ବେପାରୀର ଜାହାଜ ମୂଲ ଭାବ ସମ୍ପ୍ରସାରଣ କର। ଅପସନ୍ ଏ ଅଦା ବେପାରୀ ଜାହାଜ ମୂଲ କରେ ନାହିଁ, ଅପସନ୍ ବି ଅନଧିକାର ଚର୍ଚ୍ଚା, ଅପସନ୍ ସି ନିକମା ଲୋକର ବୃଥା ଆସ୍ଫାଳନ, ଅପସନ୍ ଡି ଅତି ବୁଦ୍ଧିଆ। ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର।
ଏବେ ଆମେ କ୍ୱେଶ୍ଚନ୍ ନମ୍ବର 82 ଦେଖିବା। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଅପସନ୍ ଏ ଋଷି ଜଟା ଛିଣ୍ଡାଇବା, ଅପସନ୍ ବି ଉଡ଼ିଗଲା ଚଢ଼େଇର ପର ଗଣିବା, ଅପସନ୍ ସି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ନା ଅପସନ୍ ଡି ଅନ୍ଧ ଥରେ ବାଡ଼ି ହଜାଏ। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଋଷି ଜଟା ଛିଣ୍ଡାଇବା। ଅପସନ୍ ଏ ହେଉଛି ଏହାର correct answer. Next question, question number 83 ଦେଖନ୍ତୁ। ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ଲେଖ। ଅପସନ୍ ଏ ବାହା ସରିଲେ ବେଦି ମୁହଁ ପଡ଼ା, ଅପସନ୍ ବି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ସି ବକର ବେକ ବଢ଼ିଲେ ମୀନର ବିପତ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବକର ବେକ ବଢ଼ିଲେ ମୀନର ବିପତ୍ତି, ମାନେ ହେଉଛି ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 84 ଦେଖନ୍ତୁ। କର୍ମକୁଣ୍ଡ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଅପସନ୍ ଏ ଶୋଇଲା ପୁଅର ଭାଗ ନାହିଁ, ଅପସନ୍ ବି ହାତ ଅଳସେ ନିଶ ବଙ୍କା, ଅପସନ୍ ସି ଧୀର ପାଣି ପଥର କାଟେ, ଅପସନ୍ ଡି ଯତ୍ନ କଲେ ରତ୍ନ ମିଳେ। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଶୋଇଲା ପୁଅର ଭାଗ ନାହିଁ। ଅପସନ୍ ଏ ହେଉଛି ଏହାର correct answer. Next question, question number 85 ଦେଖିବା। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି କ'ଣ ହେବ? ଅପସନ୍ ଏ ଜୋର ଜାର ମୁଲକ ତାର, ଅପସନ୍ ବି ଛୋଟ ସାପର ବିଷ ଟାଣ, ଅପସନ୍ ସି ତେଲିଆ ମୁଣ୍ଡରେ ତେଲ ନା ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଜୋର ଜାର ମୁଲକ ତାର। ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 86 ଦେଖିବା। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ବୁଝାଉଥିବା ଲୋକବାଣୀଟି ହେଲା ଅପସନ୍ ଏ ବସିବା ଠାରୁ କାଶିବା ଭଲ, ଅପସନ୍ ବି ଯେ ଦେଶ ଯାଇ ସେ ଫଳ ଖାଇ, ଅପସନ୍ ସି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ଧରାକୁ ସରା ମଣିବା। ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଯତ୍ନ କଲେ ରତ୍ନ ମିଳେ। ତାହେଲେ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 87। ନିମ୍ନଲିଖିତ ଲୋକବାଣୀ ଗୁଡ଼ିକୁ ଲେଖ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅପସନ୍ ଏ ଧାନ ପେଟରୁ ବାଳୁଙ୍ଗା ଜାତ, ଅପସନ୍ ବି ଘୁଷୁରିକି ପାଚିଲା କଦଳୀ, ଅପସନ୍ ସି ଅସଧ ରାଗରେ ତାଟିଆ କାମୁଡ଼ିବା, ଅପସନ୍ ଡି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଘୁଷୁରିକୁ ପାଚିଲା କଦଳୀ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା କରିବା। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 88। ଅତି ସାମାନ୍ୟ ମଣିଷ ର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ମାନିଲେ ଠାକୁର ନ ମାନିଲେ ପଥର, ଅପସନ୍ ବି ଯେମିତି ଠାକୁର ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା, ଅପସନ୍ ସି କେଉଁ ଗାଈର ଗୋବର, ଅପସନ୍ ଡି ଗାଁ କନିଆ ସିଙ୍ଘାଣି ନାକି। ଅତି ସାମାନ୍ୟ ମଣିଷ ମାନେ କେଉଁ ଗାଈର ଗୋବର। ଅପସନ୍ ସି ହେଉଛି ଏହାର correct answer. Next question, question number 89 ଦେଖନ୍ତୁ। ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ଅପସନ୍ ଏ କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ବି ତୁଣ୍ଡ ବାଇଦ ସହସ୍ର କଷ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ତୁଣ୍ଡ ବାଇଦ ସହସ୍ର କଷ, ଯେଉଁଟାକି ଲୋକମୁଖରେ କଥା ବହୁ ଦୂର ପ୍ରସରିଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 90 ଦେଖିବା। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ଏ ଯେ ଦେଶ ଯାଇ ସେ ଫଳ ଖାଇ, ଅପସନ୍ ବି ନାହିଁ ମାମୁଁ ଠାରୁ କଣ ମାମୁଁ ଭଲ, ଅପସନ୍ ସି ଦେଶକେ ଫାଙ୍କ ନଈକେ ବାଙ୍କ, ଅପସନ୍ ଡି ନ ଦେଖିଲା ଔ ଛଅ ପଡ଼ା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଦେଶକେ ଫାଙ୍କ ନଈକେ ବାଙ୍କ। ସିଏ ହେଉଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 91 ଦେଖିବା। ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ଅପସନ୍ ଏ ପାପ ଧନ ପ୍ରାୟଶ୍ଚିତରେ ଯାଏ। ତାହେଲେ ଏଇଟା ହିଁ ଆନ୍ସର ହେଇଯିବ, ଅପସନ୍ ଏ ହେଇଯିବ ଏହାର ଆନ୍ସର, ପାପ ଧନ ପ୍ରାୟଶ୍ଚିତରେ ଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 92। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଅପସନ୍ ଏ ବସିବା ଠାରୁ କାଶିବା ଭଲ, ଅପସନ୍ ବି ଯତ୍ନ କଲେ ରତ୍ନ ମିଳେ, ଅପସନ୍ ସି ଉପର ଚିକଣ ଭିତର ଫମ୍ପା, ନା ଅପସନ୍ ଡି କଙ୍କଡ଼ାକୁ ଗୋଳି ପାଣି ସୁହାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଉପର ଚିକଣ ଭିତର ଫମ୍ପା, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 93 ଦେଖନ୍ତୁ। ଅଭିଜ୍ଞତାରୁ ଶିକ୍ଷା ଲାଭ। ଅପସନ୍ ଏ ଅନ୍ଧ ଥରେ ବାଡ଼ି ହଜାଏ, ଅପସନ୍ ବି ଅମୃତହାଣ୍ଡିରେ ବିଷ କଣିକା, ଅପସନ୍ ସି ଅଳସୁଆର ବାରବାଟି ଚାଷ, ଅପସନ୍ ଡି ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର କରେକ୍ଟ ଆନ୍ସରଟି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଅପସନ୍ ଏ ହେଇଯିବ ଅନ୍ଧ ଥରେ ବାଡ଼ି ହଜାଏ, ମାନେ ଅଭିଜ୍ଞତାରୁ ଶିକ୍ଷା ଲାଭ କରିଥାଏ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 94 ଦେଖିବା। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ ଅପସନ୍ ସି ଛୋଟ ସାପର ବଡ଼ ବିଷ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 95। ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ ଓ ଚେଷ୍ଟା। ଅପସନ୍ ଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଅପସନ୍ ବି ଗାଁ କନିଆ ସିଙ୍ଘାଣି ନାକି, ଅପସନ୍ ସି କେଉଁ ଗାଈର ଗୋବର, ନା ଅପସନ୍ ଡି ଖଳ ପର୍ବତ ମାର ମୂଷା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଖଳ ପର୍ବତ ମାର ମୂଷା। ମୂଷା ମାରିବା ପାଇଁ ପର୍ବତ ଖୋଳିବାକୁ ପଡ଼ିବ, ମାନେ ସାମାନ୍ୟ କାମକୁ ବହୁ ପରିଶ୍ରମ ଓ ଚେଷ୍ଟା କରିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ।
କ୍ୱେଶ୍ଚନ୍ ନମ୍ବର 96 ଦେଖନ୍ତୁ, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଅପସନ୍ ଏ କପେ ବର ନହେଲେ ତପେ ବର, ଅପସନ୍ ବି ଚୋର ମନ ଚୋର ଗଣ୍ଠିଲିରେ, ଅପସନ୍ ସି ଆଖୁ କିଆରିରେ ପଶିବା, ନା ଅପସନ୍ ଡି ଏକା ମାଘକେ ଶୀତ ଯାଏ ନାହିଁ। ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ କପେ ବର ନହେଲେ ତପେ ବର। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 97 ଦେଖନ୍ତୁ, ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଅପସନ୍ ଏ ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଅପସନ୍ ବି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ। ଅପସନ୍ ସି ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା। ଅପସନ୍ ଡି ଆଲ୍ଲା ଦିଅନ୍ତି ତ ଛପର ଫାଡ଼ି ଦିଅନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଏ, ମାନେ ହେଉଛି ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 98 ଦେଖନ୍ତୁ, ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ଅପସନ୍ ଏ କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ବି କଷ୍ଟ କଲେ କୃଷ୍ଣ ମିଳେ, ଇଏ ବି ହେବନି। ଅପସନ୍ ସି କପେ ବର ନହେଲେ ତପେ ବର, ଇଏ ମଧ୍ୟ ହେବନି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କଂସାରୀ ଘରର ପାରକୁ କୁଲା ଢାଉଁ ଢାଉଁ, ମାନେ ହେଉଛି ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 99, ଅନଧିକାର ଚର୍ଚ୍ଚା। ଅପସନ୍ ଏ ଅଳସୁଆର ବାରବାଟୀ ଚାଷ, ଅପସନ୍ ବି ଅଠା କାଠିରେ ପଡ଼ିବା, ଅପସନ୍ ସି ଅଦା ବେପାରୀର ଜାହାଜ ମୂଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅଦା ବେପାରୀର ଜାହାଜ ମୂଲର ଅର୍ଥ ହେଉଛି ଅନଧିକାର ଚର୍ଚ୍ଚା କରିବା। ଅପସନ୍ ଡି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ମାନେ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 100 ଦେଖନ୍ତୁ, ତେଲିଆ ମୁଣ୍ଡରେ ତେଲ। ଅପସନ୍ ଏ ଯେକୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଅପସନ୍ ବି କୌଣସି ଖରାପ ଲୋକର ପ୍ରତିଟି କର୍ମ ମୂଳରୁ ଖରାପ, ଇଏ ମଧ୍ୟ ହେବନି। ଅପସନ୍ ସି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା, ଏଇଟା ହେଉଛି କରେକ୍ଟ ଆନ୍ସର ହେଇଯିବ। ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା ମାନେ ତେଲିଆ ମୁଣ୍ଡରେ ତେଲ ଦେବା। ଅପସନ୍ ଡି ଦେଖିଦେବା, ଜଣଙ୍କର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଇଏ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 101, ଆଗତ ଚଢ଼େଇକି ବେସର ବଟା। ଅପସନ୍ ଏ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା, ଅପସନ୍ ବି ମଧ୍ୟ ଏଲିମିନେଟ୍ ହେବ। ଅପସନ୍ ସି ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡି ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି ହେବା, ପ୍ରସ୍ତୁତି। ତାହେଲେ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଏହାର ଲୋକବାଣୀଟି ହେଇଯିବ ଆଗତ ଚଢ଼େଇକି ବେସର ବଟା। ଏବେ କ୍ୱେଶ୍ଚନ୍ ନମ୍ବର 102 ଦେଖନ୍ତୁ, ଅତି ପରିଚୟ ଗୌରବ ନଷ୍ଟ। ଅପସନ୍ ଏ ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ। ଅପସନ୍ ବି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଅପସନ୍ ସି ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ଅପସନ୍ ଡି କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ, ଅତି ପରିଚୟ ଗୌରବ ନଷ୍ଟ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 103 ଦେଖନ୍ତୁ, ଆଲୋ ସଖୀ ଆପଣା ମହତ ଆପେ ରଖି। ଅପସନ୍ ଏ ଗଣ୍ଡଗୋଳରେ ନ ପଶିବା। ଅପସନ୍ ବି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। ଅପସନ୍ ସି ସାବଧାନ ହୋଇ କାମ କରିବା। ନା ଅପସନ୍ ଡି ନିଜ ହାତରେ ନିଜ ସମ୍ମାନ ଥାଏ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ନିଜ ହାତରେ ନିଜ ସମ୍ମାନ ଥାଏ, ସେଇଟା ହେଉଛି ଆଲୋ ସଖୀ ଆପଣା ମହତ ଆପେ ରଖି। ଏବେ ନେକ୍ସଟ କ୍ୱେଶ୍ଚନ୍ 104 ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ। ଅପସନ୍ ଏ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ପୁଅର ଭାଗ ନାହିଁର ଅର୍ଥ ହେଇଯିବ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଅପସନ୍ ବି କୁ ଦେଖନ୍ତୁ, ଗୁପ୍ତ କଥା ପ୍ରଘଟ କରିବା ମାନେ ସଭାରେ ହାଣ୍ଡି ଭାଙ୍ଗିବା। ତାହେଲେ ଅପସନ୍ ବି ଏଲିମିନେଟ୍ ହେଲା, ଅପସନ୍ ସି ମଧ୍ୟ ଏଲିମିନେଟ୍ ହେବ, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏବେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 105, ଅକାଳେ ନିୟମ ନାସ୍ତି। ଅପସନ୍ ଏ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା, ଏଇଟା ତ ଅଟୋ ମୁହଁରେ ଜିରା ହେଇଯିବ, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଅସାଧୁ ଗ୍ରାହକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟ ହୁଏ, ଅପସନ୍ ବି ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ସି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ, ସେଇଟା ହେଉଛି ଅକାଳେ ନିୟମ ନାସ୍ତି। ଏବେ କ୍ୱେଶ୍ଚନ୍ ନମ୍ବର 106 ଦେଖନ୍ତୁ, ଜୋର ଜାର ମୁଲକ ତାର, ଏଇଟା ତ କେତେ ଥର ରିପିଟ୍ ହେଲାଣି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 107, ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଏ ଗୁଣ ଘେନି ଆଦର, ଅପସନ୍ ବି ଅଭିଜ୍ଞତାରୁ ଶିକ୍ଷା ଲାଭ କରିବା, ଅପସନ୍ ସି ଅଧ୍ୟବସାୟ ସଫଳତାର ଚାବିକାଠି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ଅଧ୍ୟବସାୟ ସଫଳତାର ଚାବିକାଠି। ଯତ୍ନ କଲେ ରତ୍ନ ମିଳେର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଏବେ କ୍ୱେଶ୍ଚନ୍ ନମ୍ବର 108 ଦେଖନ୍ତୁ, ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ, ହଲିଲା ପାଣିରେ ଗଡ଼ ନ ଦେବା। ଅପସନ୍ ଏ ସାବଧାନ ହୋଇ କାମ କରିବା, ଅପସନ୍ ବି ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳିଥାଏ, ଅପସନ୍ ସି ଗଣ୍ଡଗୋଳରେ ନ ପଶିବା, ଅପସନ୍ ଡି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଗଣ୍ଡଗୋଳରେ ନ ପଶିବା, ମାନେ ହଲିଲା ପାଣିରେ ଗଡ଼ ନ ଦେବା।
ମୁଁ ଆଶା କରୁଛି ଆପଣମାନେ କ୍ଲିଅରଲି ବୁଝିପାରିଥିବେ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେନି। Okay, thank you.